ଚାନ୍ଦ ଉଦିଆ ପରି ମୁହଁଟା ତୋର ଗୋରି ନାଲି ନାଲି ଦିଶିଲାଣି। ତୁ ଜହ୍ନ ନା ଜହ୍ନର ସାନ ଭଉଣୀ, ଜହ୍ନର ସାନ ଭଉଣୀ। ହୁଁ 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 ହୁଁ। ଏତେ ଦିନ ପରେ ଆଜି ମୋତେ ବାହାରକୁ ନେବେ ବୁଲେଇବା ପାଇଁ। ହାରଟା ଆଜି ପିନ୍ଧିକି ଯିବି। ନୂଆ ହାରଟା କିଣିଛି, କେବେ ପିନ୍ଧିନି। ଆରେ, ହାରଟା କ'ଣ ଛିଡ଼ିଗଲା? ଓହୋ, ତା ଜଏଣ୍ଟ ଛିଡ଼ିଗଲା। ହଉ, କିଛି କଥା ନାହିଁ। ମାଙ୍କର ବି ତ ମୋ ସହିତ ହାର ଆସିଥିଲା। ଯାଉଛି, ମାଙ୍କୁ ମାଗିକି ନେବି, ପିନ୍ଧିକି ଯିବି। ମା, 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 ଗୋଟେ କଥା କହିଥାନ୍ତି ମା।
ହଁ, କଥା କହିବୁ?
ଟିକେ ବୁଲିବା ପାଇଁ ଯାଇଥାନ୍ତି।
ବୁଲି ଯାଉଛୁ? ହୁଁ, ଘରେ କାମ ଧନ୍ଦା ଛାଡ଼ିକି ବୁଲି ବାହାରିଛି। ହଉ ଯା, କଣ କହିବୁ?
ମା, ମତେ ନା ତମ ସୁନା ହାରଟା ଟିକେ ଦେଇଥାନ୍ତ।
ହଁ, ହାର? ତୋ ହାର କୁଆଡ଼େ ଗଲା କି?
ତମ ପୁଅ ସେପଟେ ଗାଡ଼ି ବାହାର କରିକି ବହୁତ ବଡ଼ ପାଟିରେ ଡାକିଲେଣି। ମୁଁ ଏମିତି ହାରଟା ପିନ୍ଧୁ ପିନ୍ଧୁ ଟିକେ ତା ଜଏଣ୍ଟ ଛାଡ଼ି ଯାଇଛି। ଆଜି ତ ଆଉ ଜଏଣ୍ଟ କରିହେବନି ମା। ସେଇଥିପାଇଁ କହୁଥିଲି, ତମର ବି ତ ସେମ୍ ହାରଟା ନା, ମୋତେ ଦେଇଥାଅ, ମୁଁ ପିନ୍ଧିକି ଯାଇଥିବି, ଆସିଲେ ଫେରେଇ ଦେବି।
କି, ମୋ ହାରଟା ମୁଁ କାଇଁ ଦେବି? ହଁ, ତୋ ହାର ପିନ୍ଧୁ ପିନ୍ଧୁ ତୁ ଛିଡେଇ ଦେଲୁ, ମୋ ହାରଟା ଯଦି ପିନ୍ଧୁ ପିନ୍ଧୁ ସେମିତି ଛିଡେଇ ଦେବୁ? ନାଇଁ, ମୁଁ ଦେବିନି। ତୁ ସେମିତି ପଳା। ତୋ ମଙ୍ଗୁଳ ସୂତ୍ର ପିନ୍ଧିକି ଯାଉନୁ, କେତେ ଜିନିଷ ତ ତୋର ଅଛି, ପୁଣି ମୋରି ହାରଟାରେ ଆଖି କରିଛୁ।
ହେଲେ ମା, ମୋର ସିନା ବହୁତ ଜିନିଷ ଅଛି, କିନ୍ତୁ ମୁଁ ସେଇ ହାରଟା ପକେଇକି ଯିବାକୁ ଚାହୁଁଥିଲି।
ବୁଢୀ ହେଲା ପରେ ହାରଟା କରିଛି। ମୋ ଝିଅ ଆଇଲେ ବି ଥରେ ମୁଁ ତାକୁ ପିନ୍ଧିବାକୁ ଦେଇନି। ଏଇ ସମୟ ଭାବିଛି ମୋ ଝିଅ ଆଇଲେ ତାକୁ ଥରେ ପିନ୍ଧିବାକୁ ଦେବି, ତାପରେ ଯାଇ ଯାହା। ଆଉ ତତେ କେମିତି ଦେବି? ତୁ ତ ହାର ଫାର ଛିଡେଇ ପକଉଛୁ। ନା ନା, ମୁଁ ଦେବିନି, ତୁ ଯା।
ମୁଁ ତ ପିନ୍ଧିକି ଯିବି, ଆସିଲେ ଦେଇଦେବି ନା। ପ୍ଲିଜ୍ ମା, ମୋତେ ଦେଇଥାଅ। ତମ ପୁଅ ସେଠି ଡାକିଲେଣି, ମୋ ଉପରେ ରାଗିବେ।
ଆରେ ନାଇଁ କହିଲି ବା, ମୁଁ ଦେବିନି। କାହିଁ ତ ପିଲିଛି ପିଲିଛି ହଉଛୁ? ସେ ଇଂଲିଶ ଗୁଡ଼ା ମୁଁ ବୁଝିପାରୁନି। ଆଉ ତତେ ଯଦି ଏତେ ଡର ମାଡୁଛି ତା ପାଟିକି, ତୁ ବୁଲିବାକୁ ଯାନି, ଫିରି ଘରେ ବସ। ଘର କାମ ଧନ୍ଦା ନାହିଁ, ସଂସାର ଛାଡ଼ିକି ଖାଲି ବୁଲି ବାହାରିଛନ୍ତି। ଆମ ବେଳେ ଆମେ ଏତେ ବୁଲୁ ନଥିଲୁ ବା। ଆଉ ଯଦି ଏତେ ମନ ହଉଛି ପିନ୍ଧିବାକୁ, ତାକୁ ବାଗେଇକି ଆଣିଲେ ପିନ୍ଧିବୁ, ନହେଲେ ନାହିଁ। ମନା କଲି ମାନେ ମନା କଲି, ଟୋଟାଲ ଛୁଏଁଇ ଦେବିନି ମୋ ହାର। ହୁଁ।
ଓହୋ, ମଣିଷ ଡାକି ଡାକି ଥକି ଗଲାଣି ପଛେ ଏ ସ୍ତ୍ରୀ ଲୋକଟା ଆସୁନି ଏପର୍ଯ୍ୟନ୍ତ। ଚମ୍ପାବତୀ, ଆରେ ଜଲ୍ଦି ଆସ, ଯିବା, ଇଆଡ଼େ ଖରା ହେଲାଣି। ମୁଁ ତମକୁ ଛାଡ଼ିକି ଆସିଲେ ପୁଣି କାମକୁ ଯିବି ନା ନାଇଁ? ଆସ ଜଲ୍ଦି। ଖାଲି ସଜ ବାଜ, 3 ଘଣ୍ଟା ହେଲାଣି ବାହାରୁଛି କହିକି ଗଲା, ବାହାରୁଛି।
ରଖିଲା ବେଳକୁ ମୋର ସବୁ ଜିନିଷ ରଖିଦେବେ, କିନ୍ତୁ ମୋତେ ଦେବେନି ମାଗିଲା ବେଳେ। ହଇ ଗୋ, ମୁଁ ଯିବିନି, ତମେ ଯାଅ, ମୋ ଇଚ୍ଛା ନାହିଁ ଯିବାରେ।
ଆରେ ତୋର କଣ ହେଲା? 3 ଘଣ୍ଟା ହେଲାଣି ମତେ ଏଠି ଠିଆ କରୁଛୁ। ସେଇ କଥାଟା ଆଗରୁ କହିଲୁନୁ? ଯିବୁନୁ ବୋଲି ଏବେ କହିଲେ ମୁଁ କଣ କରିବି? ଚାଲ ଜଲ୍ଦି ବସ, ଯିବା। ଅସୁବିଧା କଣ ହେଲା? କଣ ପାଇଁ ଯିବୁନୁ?
କ'ଣ ହେଇଛି କ'ଣ ପଚାରୁଛ? ମୋ ହାରଟା ପିନ୍ଧୁ ପିନ୍ଧୁ ଟିକେ ଛିଡ଼ିଗଲା। ଛିଡ଼େନି, ଜଏଣ୍ଟ ଛାଡ଼ିଗଲା। ମୁଁ ତମ ମାଆଙ୍କୁ ମାଗିଲି, ମା ମୋତେ ଟିକେ ହାର ଦିଅ, ମୁଁ ପିନ୍ଧିକି ଯିବି, ଆସିଲେ ଫେରେଇ ଦେବି। ଡାଇରେକ୍ଟ ମନା କରିଦେଉଛନ୍ତି କି ଦେବେନି ବୋଲି। ମୁଁ କାଳେ ତାଙ୍କ ହାର ଛିଡ଼େଇ ଦେଉଛି। ସେ ତ ମୋର କେତେ ଜିନିଷ ନେଇକି ରଖିଛନ୍ତି। ତିନିଟା ମୁଦି, ଗୋଟେ ଚେନ୍, ଝିଆରୀ ବାହାଘରେ ମାଗିକି ନେଇଥିଲେ, ପିନ୍ଧିକି ଗଲେ। ତାକୁ ଆଣିକି ରଖିଛନ୍ତି, ମୋତେ ଫେରେଇ ନାହାନ୍ତି ବି ଆଜି ଯାଏଁ। ମୁଁ ତ କାହିଁ ତାଙ୍କୁ ସେସବୁ ମାଗିନି କି ସେ ବିଷୟରେ କିଛି ଆଲୋଚନା କରିନି। କିନ୍ତୁ ତମ ମା କହୁଛନ୍ତି କ'ଣ ମୁଁ ତାଙ୍କର ଛିଡ଼େଇ ଦେବି, କେବଳ ସେ ତାଙ୍କ ଝିଅକୁ ହିଁ ଦେବେ। ମୁଁ କାହିଁ ତାଙ୍କର କରିବି? ମୁଁ କାହିଁ ତାଙ୍କର ପିନ୍ଧିବି? ମୁଁ ତାଙ୍କର ପିନ୍ଧିବିନି କି ସେ ବି ମୋର ପିନ୍ଧିବେନି। ମୋତେ ସେ ଦେଲେନି, ଭାବିଲ କେତେ ବଡ଼ କଥା ଏଇଟା।
ଆରେ ୟାର, ଏ ଛୋଟ କଥାଟା ପାଇଁ ଯିବୁନୁ?
କ'ଣ କିଛି କଥା ନାହିଁ? ସେଠିକି ସମସ୍ତେ ସୁନା ଗହଣା ପିନ୍ଧିକି ଯାଇଥିବେ, ମୁଁ ଏମିତି ଖାଲି ବେକ କରିକି ଯିବି? ମୁଁ ଯିବିନି, ତମେ ଯାଅ।
ହାର ପିନ୍ଧିକି କିଏ କୁଆଡ଼େ ଯାଉଛି ଏତେ? ତୁ ଚାଲ ବସିଲି, ମୁଁ ତୋତେ ଛାଡ଼ି ଆସି। ଚାଲ ଚାଲ।
କହିଲେ ତ ମୁଁ ଯିବିନି। ତମ ମାଙ୍କର ଗୋଟେ କଥା, ତମର ଗୋଟେ କଥା, ଏତେ ଜିଦି କ'ଣ ପାଇଁ?
ଆରେ ବାବା, କଥାଟା କାହିଁକି ଏତେ ବଡ଼ କରୁଛୁ କହିଲୁ? ମା କଣ ଭାବିକି କହିଦେଇଥିବ, ସେ ଏମିତି ଜମା ନୁହଁ।
ମୁଁ ଯାଇପାରିବିନି, ତମେ ଗଲେ ଯାଅ, ନହେଲେ ନାହିଁ। ଯାଉନ, ତମ ମାଙ୍କ ସହିତ କଥା ହବ। ସେ ମୋତେ କହିଲେ ନା ନାହିଁ? କ'ଣ ଭାବୁଛ ମୁଁ ତମକୁ ମିଛ କହୁଛି ବୋଲି? ହୁଁ।
ହଉ ହଉ, ଠିକ ଅଛି, ମୁଁ ଯାଉଛି, ମାକୁ ପଚାରିବି। ତୁ ପାଟି କରନା, ତୁ ବାହାରିକି ଥା। ମା, ମା ଗୋ।
ଓହୋ, ହଁ ଲୋ ବାପା, କହ, କଣ କହୁଛୁ?
ତୁ ଚମ୍ପାବତୀକି ମନା କଲୁ କି ହାର ଦବାକୁ?
ଆସିଗଲା ସ୍ତ୍ରୀ ତରଫରୁ ଯୁକ୍ତି କରିବା ପାଇଁ। ହଁ, ମୁଁ ମନା କରିଦେଲି।
ହେଲେ କଣ ପାଇଁ?
କଣ କାହିଁକି ମନା କଲି? ତା ହାର ଟିକେ ଛିଡେଇ ଦେଇଛି, ମୋ ହାର ଟିକେ ଛିଡେଇ ଦେବ, ମତେ କଣ ଗୋଟେ ନୂଆ ଆଣିକି ଦେବ? ମୁଁ ମୋ ଝିଅ ପାଇଁ ରଖିଛି ସେଇଟା। ମୋ ଝିଅକୁ ତ କିଛି ଦେଇନା, ମୁଁ ସେଇଟା ମୋ ଝିଅକୁ ଦେବି। ମୁଁ କାହିଁ ତାକୁ ଦେବି ବା? ପର ଘର ଝିଅ ଆସିକି ଏଇଠି ମୋ ଜିନିଷ ଚଳିବ? କାହିଁ ତା ବାପାକୁ କହିଲାନି ଗୋଟେ ଦେଇ ଦେଇଥାନ୍ତା? ମୁଁ ତାକୁ ଦେବିନି, ଛିଡେଇ ଦେଲା। ଦେଇଥିଲୁ ବା ତାକୁ ଗୋଟେ।
ଆରେ ସିଏ ତୋତେ କେବେ କିଛି କହେନି ତ? ବୋହୂ ହିସାବରେ ଯଦି ମାଗିଲା ତୁ ଦେଇଦବା କଥା ନା। ସେ କଣ ନେଇଯିବ କି? ତୋତେ ତ ଆଣି ଫେରେଇଦବ ବୋଲି କହୁଥିଲା। ତୁ ବି ତ ତାର ଦି ଚାରିଟା ଜିନିଷ, ମୁଦି, ଚେନ୍ କଣ ସବୁ ରଖିଛୁ। ସେ ତ କେବେ ତୋତେ ସେ କଥା ମାଗିନି କି ତୋତେ କିଛି କହେନି। ଟିକେ ଦୟା ଲାଗୁନି ମା? ତୁ ତାକୁ ଦେଲୁ ନ?
ଯଦି ଏତେ ଯୁକ୍ତି କରିବାକୁ ଆଇଛୁ ତୋ ସ୍ତ୍ରୀ ତରଫରୁ, ଯା ତାକୁ ଗୋଟେ ନୂଆ କିଣିଦବୁ, ନହେଲେ ବୁଲିବାକୁ ଯାଅନି। ଏତେ ଯଦି ମନ ହାର ପିନ୍ଧିବାର, କିଣିକି ପିନ୍ଧ, ନହେଲେ ଘରେ ବସ, ବୁଲିବାକୁ ଯାନି। ମୁଁ ଦେବିନି। ମୋ ଗୋଡ଼ ତଳେ ପଡ଼ିଲେ ବି ମୁଁ ଦେବିନି ତତେ କି ତୋ ସ୍ତ୍ରୀକି ବି ଦେବିନି। ଯା ପଳା ଏଠୁ। ହୁଁ।
ଠିକ ଅଛି, ନଦେ ନଦେ ତାକୁ।
ଦେଖିଲ ନା ମୁଁ କ'ଣ କହୁଥିଲି? ଏମିତି କହୁଛନ୍ତି ତମ ମା। ମତେ ଯେମିତି କହୁଥିଲେ ତମକୁ ବି ସେମିତି କହିଲେ। ପୁଅ ହେଇକି ଟିକେ ଦୟା ଆସିଲାନି।
ଉଫ୍ ଭଗବାନ, ମୁଣ୍ଡ ଟେନସନ କରିଦଉଛ ତମେ ଦି ଜଣ ମିଶିକି। ତୁ ଦବୁନୁ, ସିଏ ମାଗିବ। କଣ ଚାଲିଛି ଏଠି ସବୁ?
ପାଗଳ ହେଇଯିବ ମଣିଷ ତମ ଭିତରେ, ବୁଝିଲ? କଣ କରିବ ମଣିଷ, ଫସୁଛି ମୁଁ। ଚମ୍ପାବତୀ, ଚାଲ ଗାଡ଼ିରେ ବସ।
କହିଲି ନା ମୁଁ ଯିବିନି। ଏମିତି ମୁଁ ବିଲକୁଲ ଯିବିନି। ସମସ୍ତେ ଦେଖିଲେ ମତେ କ'ଣ କହିବେ? ମୋର କ'ଣ ନାହିଁ ନା ମୋ ସ୍ୱାମୀର ନାହିଁ? ମୁଁ ଯିବିନି, ତମେ ପଳାଅ।
ଗାଡ଼ିରେ ବସ। କଣ ନାହିଁ? ତୋତେ କହିଲି ଗାଡ଼ିରେ ବସ। ମୁଁ ତତେ ବାଟରେ ସୁନା ଦୋକାନ ପଡ଼ିବ, ଗୋଟେ ନୂଆ ହାର କିଣିଦେବି। ଚାଲ ବସ।
ହାଁ? ହାର କିଣିକି ଦବ? ନୂଆ ହାର?
ହଁ, କହିଲି ପରା କିଣିଦେବି, ଚାଲେ। ମୁଇଁ ତ ଫସୁଛି ସବୁବେଳେ ଆଉ। ଚାଲ ବସ।
ହଉ ଚାଲ ଚାଲ, ଜଲ୍ଦି ଯିବା। ନ ଦିଅ, ଚାଲ, ତମେ ଚାଲ।